ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ଅଧୀନସ୍ଥ ଡୁଡି ସରକାରୀ ଉନ୍ନତ ବିଦ୍ୟାଳୟଠାରେ 79ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ମୁଖ୍ୟ ଅତିଥି ଭାବରେ ରାଜଗାଙ୍ଗପୁର ଅଞ୍ଚଳର ସମାଜସେବୀ ତଥା ବିଜେଡି ଟାଣୁଆ ନାରୀ ନେତ୍ରୀ ଶ୍ରୀମତୀ ପ୍ରୀୟଦର୍ଶିନୀ ଭୋଇ ଯୋଗଦାନ କରିଥିଲେ। ତାଙ୍କୁ ସ୍କୁଲ ଛାତ୍ରଛାତ୍ରୀମାନେ ସ୍କୁଲ ଗେଟ୍ଠାରେ ସ୍ୱାଧୀନତା ବାଦ୍ୟ ତାଳେ ତାଳେ ମାର୍ଚ୍ଚ ପାଷ୍ଟ ଜରିଆରେ ସ୍କୁଲ ପରିସରରେ ପାଛୋଟି ଆଣି ରାଷ୍ଟ୍ରୀୟ ଧ୍ୱଜା ତିରଙ୍ଗା ଉତ୍ତୋଳନ କରାଯାଇ ରାଷ୍ଟ୍ରଗୀତ ଗାନ କରିଥିଲେ। ଦେଶ ସ୍ୱାଧୀନତା ପାଇଁ ବଳିଦାନ ତ୍ୟାଗ ଦେଇଥିବା ବୀର ଶହୀଦଙ୍କୁ ମନେ ପକାଇ ସେମାନଙ୍କର ଜୀବନୀ ସଂଗ୍ରାମ ସମ୍ବନ୍ଧରେ ସ୍କୁଲ ଛାତ୍ରଛାତ୍ରୀ, ଅଭିଭାବକଙ୍କୁ ଆଲୋକପାତ କରାଇ ଭଲ ପାଠ ପଢ଼ି ଉଚ୍ଚ ଶିକ୍ଷିତ ହୋଇ ସମାଜ ତଥା ପରିବାର ପାଇଁ ଭଲ କାମ କରିବା ନିମନ୍ତେ ପ୍ରେରଣା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ଦେଶପ୍ରେମୀ ସାଂସ୍କୃତିକ ନୃତ୍ୟଗୀତ ପରିବେଷଣ କରାଯାଇଥିଲା। ସମସ୍ତେ ମିଳିମିଶି ସୁସ୍ଥ ବାତାବରଣ, ସ୍କୁଲ ପରିସରକୁ ସବୁଜମୟ ଏବଂ ଦେଶ ସେବା ମନୋଭାବକୁ ନେଇ କାର୍ଯ୍ୟ କରିବାକୁ ଶ୍ରୀମତୀ ପ୍ରୀୟଦର୍ଶିନୀ ଭୋଇ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଜଣାଇଥିଲେ। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଚିତ୍ରାଙ୍କନ ପ୍ରତିଯୋଗିତାରେ ଜୁନିୟର, ସିନିୟର ବିଭାଗର ବିଜେତାଙ୍କୁ ପ୍ରାଇଜ୍ ମୁଖ୍ୟ ଅତିଥିଙ୍କ ଦ୍ୱାରା ଦିଆଯାଇଥିଲା। ଏହି ଅବସରରେ ସ୍କୁଲର ପ୍ରଧାନ ଶିକ୍ଷକ ପୁନମ ଟୋପଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇ ସୁବର୍ଣ୍ଣା ମୁନା ଦ୍ୱାରା ମଞ୍ଚ ପରିଚାଳନା କରାଯାଇଥିଲା। ଏଥିରେ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ, ଏସ୍ଏମ୍ସି, ଏସ୍ଏମ୍ଡିସି ମେମ୍ବର ଉପସ୍ଥିତ ଥିଲେ।
ଆମର୍ ପୂର୍ବପୁରୁଷ ଯେନ୍ମାନେ କି ବଳିଦାନ ଦେଲେ, ସେ ମହାନ ପୁରୁଷ ଯେନ୍ମାନେ କି ବଳିଦାନ ଦେଲେ, ଆଉ ଆଜି ଆମେ 79ତମ ସ୍ୱାଧୀନତା ଦିବସ ଆମ ନିଜର ମାଟି ଭାରତ ମାଟିରେ ଆମେ ଯେନ୍ ପାଳନ କରୁଛୁ ଏତେ ଆନନ୍ଦର ସହିତ, ସେଟା ହେଉଛି ତାଙ୍କର ବଳିଦାନର ହିଁ, ତାଙ୍କ ସାକ୍ରିଫାଇସ୍ର ମାନେ ଫଳ, ତାଙ୍କର ଯେନ୍ ବଳିଦାନ ଦେଇଛନ୍ ତାର ଫଳ କି ଆଜି ଆମେ ସ୍ୱାଧୀନ ଭାରତରେ ନିଶ୍ୱାସ ନେଉଛୁ। ସବୁ କିଛି ଆମର ଅଛି। ଆମେ ଯେଉଁ ଆମ ସାର୍ଟିଫିକେଟ୍ରେ ଲେଖୁଛୁ କି "I am Indian", ମୁଁ ଭାରତୀୟ ବୋଲି ନିଜକୁ ଗର୍ବ ଅନୁଭବ କରୁଛି, ସେଇ ଜିନିଷଟା ତାଙ୍କର ବଳିଦାନର ସ୍ୱରୂପ ଆମକୁ ମିଳିଛି। ତ ନିହାତି ଭାବରେ ତାଙ୍କର ସେ ବଳିଦାନକୁ ମନେ ରଖବାରଟା ଆମର୍ ଲାଗି ବହୁତ ଇମ୍ପୋର୍ଟାନ୍ସ। କିନ୍ତୁ ମୁଇଁ କହିମି, ତାଙ୍କର ବଳିଦାନଟା ଆମେ ଖାଲି ମନେ ରଖମା ଗୋଟେ ଦିନ, ସେଟା ଆମର ଲାଗି ଇମ୍ପୋର୍ଟାନ୍ସ ନୁହେଁ। ଜରୁରୀ ହେଉଛି ସେମାନେ ସ୍ୱାଧୀନତା ଦେବାର୍ ଲାଗି ଯେନ୍ ସବୁ ତ୍ୟାଗ ଦେଇଛନ୍, ଯେନ୍ ସବୁ ବଳିଦାନ ଦେଇଛନ୍, ସେ ତ୍ୟାଗ ବଳିଦାନକେ ଆମେ ଆମର୍ ଜୀବନରେ କେମିତି ଉତରେଇ ପାରମା। ଯେହେତୁ ଆମେ ଷ୍ଟୁଡେଣ୍ଟ ଅଛୁ ଆଉ ଏ 2025 ଇଣ୍ଡିପେଣ୍ଡେନ୍ସ ଡେର ମେନ୍ ମୋଟୋ ହଉଛେ ନୟା ଭାରତ ବିକଶିତ ଭାରତ। ଆଉ ଏ ନୟା ଭାରତ ବିକଶିତ ଭାରତର ତମେ ମାନେ ହଉଛ ମୂଳଦୁଆ। ଯେହେତୁ ତମେ ହଉଛ ନେକ୍ସଟ ଜେନେରେସନ୍, ଯେ ନୟା ଭାରତ ବନବାର୍କେ ଯାଉଛି, ଟାର୍ଗେଟ୍ ଅଛି 2047 ତକ୍ ଭାରତ ଅଲରେଡ଼ି ଗୋଟେ ବିକଶିତ ଭାରତ ହେଇ ସାରିଥିବାନ। ତ ସେତେବେଳେ ତମର ଜେନେରେସନ୍ ସବୁ ଜିନିଷର ମୂଳ ମନ୍ତ୍ର ତମର ହାତରେ ଥିବା।